ଶ୍ରୀକାନ୍ତ ନାୟକ ଉଦଳା ପ୍ରତିନିଧି ଅଛନ୍ତି। ଉଦଳା ଆସନ୍ତୁ ଯିବା, ସେଠି କ'ଣ ସ୍ଥିତି ଦେଖିବା। ଶ୍ରୀକାନ୍ତ, ଉଦଳାରେ କ'ଣ ଖରା ନା ଟିକେ ପାଗରେ ପରିବର୍ତ୍ତନ?
ଦେଖନ୍ତୁ ମନୋଜ, ଯଦି ଆମେ କହିବା ଗତ 2 ଦିନର ରେକର୍ଡକୁ ଦେଖିଲେ ଆଜି ଯେଉଁ ଗ୍ରୀଷ୍ମର ପ୍ରବାହ ଟିକେ କମ୍ ରହିଛି, ଗରମ ସକାଳୁ ଟିକେ ମାତ୍ରାରେ କମ୍ ରହିଛି, ପୁରା ମାତ୍ରାରେ କହିପାରିବା ନାହିଁ। ବର୍ତ୍ତମାନ ବି ଝାଳ ବୋହୁଛି ଏବଂ ପାଖାପାଖି 10ଟା ବାଜିଲାଣି। 10ଟା ବେଳକୁ ଆଜି ଯେଉଁ ସ୍ଥିତି ଥିଲା, 2 ଦିନର ଚିତ୍ର କିଛି ଅଲଗା ହିଁ ଥିଲା। କାହିଁକିନା ପହରଦିନ କଥା ଯଦି ଦେଖିବା, ଦିନ ତଳ କଥା, ତେବେ ସବୁଠାରୁ ଉତ୍ତପ୍ତ ସହର ବାରିପଦା ଥିଲା ଏବଂ ଗତକାଲି ମଧ୍ୟ ଗ୍ରୀଷ୍ମର ପ୍ରବାହ ଅଧିକ ଥିଲା ଏବଂ ଗରମ ମଧ୍ୟ ଅଧିକ ଅନୁଭୂତ ହେଉଥିଲା। ଆଜି କହିପାରିବା ଯେଉଁଭଳି ଭାବେ ପାଣିପାଗ ବିଭାଗର ସୂଚନା ରହୁଛି ଯେ କମିବ, ଗ୍ରୀଷ୍ମ ପ୍ରବାହ କମିବ ଏବଂ କାଳବୈଶାଖୀର ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଆଜି ସାମାନ୍ୟ ଉତ୍ତାପ କମିଛି ସତ, କିନ୍ତୁ ଗୁଳୁଗୁଳି କିଛି ମାତ୍ରାରେ ରହୁଛି, ଯାହାକି ନିଶ୍ଚିତ ଭାବେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଏବଂ ଆପଣ ଦେଖୁଥିବେ ମୋ ପଛର ଚିତ୍ର, ଆମେ ଛିଡ଼ା ହେଇଛୁ ବର୍ତ୍ତମାନ ଉଦଳାର ହାଇସ୍କୁଲ ଛକରେ। ଇଏ ଚିତ୍ର ହିଁ ବୟାନ କରୁଛି ଲୋକମାନେ କେତେ ବ୍ୟସ୍ତ, କେତେ ଶୀଘ୍ର କାମ ସାରିବେ, ନିଜ ଘରକୁ ଫେରିଯିବେ। କାହିଁକି ନା ଇଏ ଯଦି ନ ହୁଏ, କାହିଁକି ଯଦି ଆମେ ଦେଖିବା ଗତ 2 ଦିନର ରେକର୍ଡକୁ ନଜର ଦେଲେ, ଯିଏ ନାହିଁ ସିଏ ଜଣେ ସାଧାରଣ ମଣିଷ ସେ କିଭଳି ଭାବେ ସୁରକ୍ଷିତ ଭାବେ ଘରେ ପହଞ୍ଚିବ ଅଧିକ ଗ୍ରୀଷ୍ମ ପ୍ରବାହ ହେବା ହେତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ପାଣିପାଗ ବିଭାଗ ଯାହା ସୂଚନା ଦେଇଛି ଯେ ଆଗାମୀ ଦିନରେ ଗ୍ରୀଷ୍ମ ପ୍ରବାହ କମିବ ଏବଂ ଏହି ଗ୍ରୀଷ୍ମ ପ୍ରବାହ କମିବା ପରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ତେବେ 2 ଦିନର ରେକର୍ଡ ଏବଂ ବର୍ତ୍ତମାନ ଆଜିର ତାତି ସକାଳୁ ଆରମ୍ଭ ହୋଇଛି ସତ, କିନ୍ତୁ ଗତ 2 ଦିନ ଠାରୁ କିଛି ମାତ୍ରାରେ କମ୍ ରହିଛି। ତେଣୁ କିଭଳି ଭାବେ ଆଗକୁ ଗ୍ରୀଷ୍ମ ପ୍ରବାହ ରହିବ, ପାଣିପାଗ ବିଭାଗର ସୂଚନାକୁ ଯଦି ଆଧାର କରିବା, ତେବେ କାଳବୈଶାଖୀ ପରେ ପୁଣି ଏହି ଗ୍ରୀଷ୍ମ ପ୍ରବାହ ଲେଉଟି ପାରେ ଏବଂ ଯେଉଁଭଳି ଭାବେ ଗତ 2 ଦିନ ଭିତରେ ସବୁଠାରୁ ଉତ୍ତପ୍ତ।
ବିଲକୁଲ, ଧନ୍ୟବାଦ ଶ୍ରୀକାନ୍ତ ସମସ୍ତ ସୂଚନା ପାଇଁ। ଶ୍ରୀକାନ୍ତ ନାୟକ ଉଦଳା ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ପାଣିପାଗ ବିଭାଗ ତ ଏ ସୂଚନା ରଖିଛି ଯେ କାଳବୈଶାଖୀ ହେବ ଏବଂ ଆଜିଠୁ ତାପମାତ୍ରାରେ ଟିକେ ସାମାନ୍ୟ ହ୍ରାସ ଘଟୁଛି, ତଥାପି ମଧ୍ୟ ଗରମ ଅନୁଭୂତ ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି। ପୂର୍ବରୁ ଯେଭଳି ସୂଚନା ଥିଲା ଯେ ଆପଣ ଘରୁ ବାହାରିବା ସମୟରେ କ'ଣ କରିବେ କ'ଣ ନ କରିବେ, ସେସବୁ ଏବେ ମଧ୍ୟ ପାଳନ କରନ୍ତୁ ଏବଂ କାଳବୈଶାଖୀକୁ ନେଇକି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।